ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା 25 ଗୋଟି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଏବଂ ଲେଖକଙ୍କ ବିଷୟରେ। ଫ୍ରେଣ୍ଡସ୍, ଏଇଟା ହେଉଛି ପୁସ୍ତକ ଓ ଲେଖକ ସିରିଜର ପ୍ରଥମ ଭାଗ। ପରବର୍ତ୍ତୀ ଭାଗ ଗୁଡ଼ିକ ମୋ ଚ୍ୟାନେଲରେ ଜଲ୍ଦି ଅପଲୋଡ଼ ହେଇଯିବ। ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ ସହିତ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆଇନ ଇ ଆକବରୀ ପୁସ୍ତକ କିଏ ରଚନା କରିଥିଲେ? ଅବୁଲ ଫଜଲ, ତାନସେନ, ରାଜା ବୀରବଲ, ଆକବର। ଫ୍ରେଣ୍ଡସ୍, ଏହାର ଉତ୍ତର ହେଲା କ, ଅବୁଲ ଫଜଲ। ଆପଣମାନେ ଜାଣିଥିବେ ଯେ ଆକବରଙ୍କ ଦରବାରରେ 9 ଜଣ ବିଦ୍ୱାନ ପଣ୍ଡିତ ଏବଂ ମନ୍ତ୍ରୀ ଥିଲେ, ଯେଉଁମାନଙ୍କ ଭିତରୁ ଅବୁଲ ଫଜଲ ଜଣେ ଥିଲେ। ଅନ୍ୟମାନଙ୍କର ନାଁ ହେଲା ରାଜା ଟୋଡରମଲ, ଅବଦୁଲ ରହିମ ଖାନ ଇ ଖାନା, ରାଜା ବୀରବଲ, ଫାଇଜି, ଫକୀର ଆଜିଉଦ୍ଦିନ, ତାନସେନ, ରାଜା ମାନସିଂ ପ୍ରଥମ, ମୁଲ୍ଲା ଦ ପିଆଜା। ଫ୍ରେଣ୍ଡସ୍, ଏଇମାନଙ୍କୁ ନବରତ୍ନ ମଧ୍ୟ କୁହାଯାଉଥିଲା। ଏବଂ ଅବୁଲ ଫଜଲ ସେ ଗୋଟେ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ହେଲା ଆକବରନାମା, ଯେଉଁଟାକି ତିନି ଭାଗରେ ବିଭକ୍ତ। ଏବଂ ଏଇ ତିନି ଭାଗ ମଧ୍ୟରୁ ଏଇ ଯେଉଁ ଆଇନ ଇ ଆକବରୀ ପୁସ୍ତକଟା ହେଉଛି ଆକବରନାମା ପୁସ୍ତକର ତୃତୀୟ ଭାଗ। ଠିକ ଅଛି, ତ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚତନ୍ତ୍ର ପୁସ୍ତକ କିଏ ରଚନା କରିଥିଲେ? ବିଷ୍ଣୁଗୁପ୍ତ, ବିଷ୍ଣୁ ଶର୍ମା, କାଳିଦାସ, ଚରକ। ଏହାର ସଠିକ ଉତ୍ତର ହେଲା ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କାମସୂତ୍ର ପୁସ୍ତକର ଲେଖକ କିଏ? ଫ୍ରେଣ୍ଡସ୍, କାମସୂତ୍ର ପୁସ୍ତକର ଲେଖକ କିଏ ଅଟନ୍ତି? କାଳିଦାସ, ବେଦବ୍ୟାସ, ବାଲ୍ମୀକି, ବାତ୍ସ୍ୟାୟନ। ଏହାର ସଠିକ ଉତ୍ତର ହେଲା ଘ, ବାତ୍ସ୍ୟାୟନ। ପରବର୍ତ୍ତୀ ପ୍ରଶ୍ନ, କର୍ମଯୋଗ ପୁସ୍ତକ କିଏ ରଚନା କରିଥିଲେ? ରାଜା ରାମମୋହନ ରାୟ, କବୀର, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। ଏବଂ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଘ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Life and Philosophy of Swami Vivekananda, My Master, Living at the Source। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲଜ୍ଜା ପୁସ୍ତକର ରଚୟିତା କିଏ? ଅରୁନ୍ଧତୀ ରାୟ, ରବୀନ୍ଦ୍ରନାଥ ଟାଗୋର, ତସଲିମା ନସରିନ, ମାନିକ ବନ୍ଦୋପାଧ୍ୟାୟ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଗ, ତସଲିମା ନସରିନ। ତସଲିମା ନସରିନ ଜଣେ ବାଂଲାଦେଶର ଲେଖିକା। ଠିକ ଅଛି। ପ୍ରଶ୍ନ 6, ସତ୍ୟାର୍ଥ ପ୍ରକାଶ ପୁସ୍ତକ କିଏ ରଚନା କରିଥିଲେ? ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ବହୁତ ପରୀକ୍ଷାରେ, ବିଭିନ୍ନ ପରୀକ୍ଷାରେ ମଧ୍ୟ ଆସି ସାରିଛି। ଠିକ ଅଛି। ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଘ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କ ଦ୍ୱାରା ରଚିତ ଅନ୍ୟ ପୁସ୍ତକଟି ହେଲା The Philosophy of Religion in India। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ପୁସ୍ତକ କିଏ ରଚନା କରିଥିଲେ? ବାଲ୍ମୀକି, ବେଦବ୍ୟାସ, ତୁଳସୀ ଦାସ, ବିଶ୍ୱାମିତ୍ର। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ କ, ବାଲ୍ମୀକି। ପ୍ରଶ୍ନ 8, ଭାଗବତ ଗୀତା ପୁସ୍ତକ କିଏ ରଚନା କରିଥିଲେ? ବିଶ୍ୱାମିତ୍ର, ବେଦବ୍ୟାସ, ବାଲ୍ମୀକି, ବଶିଷ୍ଠ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଖ, ବେଦବ୍ୟାସ ବା ବ୍ୟାସଦେବ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ମୃତ ନା ଜୀବିତ, ନେତାଜୀ ଡେଡ୍ ଅର୍ ଆଲାଇଭ୍ ପୁସ୍ତକ କିଏ ରଚନା କରିଥିଲେ? ଶିବରାଜ ପାଟିଲ, ତରୁଣ ବିଜୟ, ମହାଦେବ ବର୍ମା, ସମର ଗୁହା। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଘ, ସମର ଗୁହା। ପରବର୍ତ୍ତୀ ପ୍ରଶ୍ନ, ଡିଭାଇନ୍ ଲାଇଫ୍ ପୁସ୍ତକ କିଏ ରଚନା କରିଥିଲେ? ରବିଶଙ୍କର, ସଦ୍ଗୁରୁ, ଶିବାନନ୍ଦ, ସ୍ୱାମୀ ବିବେକାନନ୍ଦ। ଏହାର ସଠିକ ଉତ୍ତର ହେଲା ଅପସନ୍ ଗ, ଶିବାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟ୍ରେଟ୍ ଫ୍ରମ୍ the heart ପୁସ୍ତକ କିଏ ରଚନା କରିଥିଲେ? କପିଳ ଦେବ, ସଚିନ ତେନ୍ଦୁଲକର, ରିକି ପଣ୍ଟିଂ, ଆଡାମ ଗିଲଖ୍ରିଷ୍ଟ। ଏହାର ସଠିକ ଉତ୍ତର ହେଲା କପିଳ ଦେବ। ପରବର୍ତ୍ତୀ ପ୍ରଶ୍ନ, ଇନହେରିଟାନ୍ସ ଅଫ୍ ଲସ୍ ପୁସ୍ତକ କିଏ ରଚନା କରିଥିଲେ? କିରଣ ଦେଶାଇ, କିରଣ ବେଦୀ, ଅନିତା ଦେଶାଇ, ଅରୁନ୍ଧତୀ ରୟ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ କ କିରଣ ଦେଶାଇ। କିରଣ ଦେଶାଇଙ୍କୁ 2006 ମସିହାରେ ଏହି ଇନହେରିଟାନ୍ସ ଅଫ୍ ଲସ୍ ପୁସ୍ତକ ପାଇଁ ମ୍ୟାନ୍ ବୁକର ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଭର୍ଟି ଆଣ୍ଡ ଅନବ୍ରିଟିଶ ରୁଲ୍ ଏହି ପୁସ୍ତକ କିଏ ରଚନା କରିଥିଲେ? ଅମର୍ତ୍ୟ ସେନ, ଏମ୍.ଏସ୍. ସ୍ୱାମୀନାଥନ, ଦାଦାଭାଇ ନାରୋଜୀ, ବିଜୟ କେଲକର। ଏହାର ସଠିକ ଉତ୍ତର ହେଲା ଅପସନ୍ ଗ ଦାଦାଭାଇ ନାରୋଜୀ। ପ୍ରଶ୍ନ 14, ଗାନ୍ଧୀ ପୁସ୍ତକ କିଏ ରଚନା କରିଥିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବନ୍ଧୁଗଣ। ରାମଚନ୍ଦ୍ର ଗୁହା, ମହାତ୍ମା ଗାନ୍ଧୀ, ମହାଦେବ ବର୍ମା, ଅମିତାଭ ଘୋଷ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ କ ରାମଚନ୍ଦ୍ର ଗୁହା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, Three Mistakes of My Life ପୁସ୍ତକର ଲେଖକ କିଏ? ଏଇଟା ମଧ୍ୟ ବହୁତ ପ୍ରସିଦ୍ଧ ପୁସ୍ତକ। ଏପିଜେ ଅବଦୁଲ କାଲାମ, ଚେତନ ଭଗତ, ଅରବିନ୍ଦ ଆଡ଼ିଗା, ଅରବିନ୍ଦ ଘୋଷ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଖ ଚେତନ ଭଗତ। ଚେତନ ଭଗତଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Half Girlfriend, Two States, Five Point Someone, One Night at the Call Centre, Revolution 2020, What Young India Wants, One Indian Girl, Soulmates। ଏହି ପୁସ୍ତକ ଗୁଡ଼ିକ ମଧ୍ୟ ଯେକୌଣସି ପରୀକ୍ଷାରେ ଆସିପାରେ, ତେଣୁ ମନେ ରଖିବା ପାଇଁ ଚେଷ୍ଟା କରିବେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ୱାଇଡ୍ ଆଙ୍ଗେଲ ପୁସ୍ତକର ଲେଖକ କିଏ? ହରଭଜନ ସିଂ, ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ସୌରଭ ଗାଙ୍ଗୁଲି। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଗ ଅନିଲ କୁମ୍ବଲେ। ପରବର୍ତ୍ତୀ ପ୍ରଶ୍ନ, ମେ କାମ୍ପ ପୁସ୍ତକର ଲେଖକ କିଏ? ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବନ୍ଧୁଗଣ, ନିହାତି ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇଟା ବହୁତ ଥର ଆସେ ଏବଂ ବହୁତ ଗୁଡ଼ାଏ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସି ସାରିଛି। Sir Winston Churchill, William Shakespeare, Walter Scott, Adolf Hitler। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଗ ଆଡଲଫ ହିଟଲର, ଯିଏକି ଜର୍ମାନୀ ଦେଶର ଶାସକ ଥିଲେ। Question 18, Change We Can Believe in ପୁସ୍ତକର ଲେଖକ କିଏ? Barack Obama, Donald Trump, Mark Zuckerberg, Bill Gates। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ କ ବାରାକ ଓବାମା। ବାରାକ ଓବାମାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକର ନାମ ହେଲା The Audacity of Hope, Dreams from My Father, Of Thee I Sing। ଠିକ ଅଛି। ପ୍ରଶ୍ନ 19, ଆର୍ଟ ଅଫ୍ ଲିଭିଂ ପୁସ୍ତକର ଲେଖକ କିଏ? ରବିଶଙ୍କର, ଦଲାଇ ଲାମା, ବାବା ରାମଦେବ, ଗୁଲଜାର। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଖ ଦଲାଇ ଲାମା, ଯିଏକି ତିବ୍ବତୀୟ ଧର୍ମଗୁରୁ ରୂପେ ମଧ୍ୟ ପ୍ରସିଦ୍ଧ। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ହେଲା ବିୟଣ୍ଡ ରିଲିଜିଅନ। ଠିକ ଅଛି। ଦି ଦା ଭିନ୍ସି କୋଡ୍ ପୁସ୍ତକ କିଏ ରଚନା କରିଥିଲେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। Charles Darwin, Edmund Spenser, E M Forster, Dan Brown। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଘ ଡାନ୍ ବ୍ରାଉନ୍। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ହେଲା ଇନଫେର୍ନୋ, ଦ ଲଷ୍ଟ ସିମ୍ବଲ। ପ୍ରଶ୍ନ 21, ୱାର୍ ଆଣ୍ଡ ପିସ୍ ପୁସ୍ତକର ଲେଖକ କିଏ? ଏଇଟା ମଧ୍ୟ ବହୁତ ପ୍ରତିଯୋଗିତାମୂଳକ ପ୍ରଶ୍ନରେ ଆସିସାରିଛି। Thomas Carlyle, Socrates, Leo Tolstoy, Aristotle। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଗ ଲିଓ ଟଲଷ୍ଟୟ। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ଦୁଇ ପୁସ୍ତକ ହେଲା ଆନ୍ନା କାରେନିନା, ରିସୁରେକ୍ସନ। ପ୍ରଶ୍ନ 22, ମଦର ଇଣ୍ଡିଆ ପୁସ୍ତକ କିଏ ରଚନା କରିଥିଲେ? ୟାନ୍ ମାର୍ଟେଲ, କାଥେରାଇନ୍ ମାୟୋ, ଜର୍ଜ ଏଲିୟଟ, ରିଚାର୍ଡ ଫ୍ଲାନାଗନ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଖ କାଥେରାଇନ୍ ମାୟୋ। ପ୍ରଶ୍ନ 23, ଦି ରିପବ୍ଲିକ ପୁସ୍ତକର ଲେଖକ କିଏ? ଏଇଟା ମଧ୍ୟ ବହୁତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପଡ଼େ। ପ୍ଲାଟୋ, ସକ୍ରେଟିସ୍, ଆରିଷ୍ଟଟଲ, ଟୋନି ବ୍ଲେୟାର। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ କ, ପ୍ଲାଟୋ। ପ୍ରଶ୍ନ 24, ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକ କିଏ ରଚନା କରିଥିଲେ? ଏଇଟା ମଧ୍ୟ ବହୁତ ଫେମସ୍ ପୁସ୍ତକ। କେ ଶିବାନ, ଏପିଜେ ଅବଦୁଲ କାଲାମ, ହମିଦ ଆନସାରୀ, ଖୁସୱନ୍ତ ସିଂ। ଏହାର ସଠିକ ଉତ୍ତର ହେଲା ଅପସନ୍ ଖ, ଏପିଜେ ଅବଦୁଲ କାଲାମ। ଏପିଜେ ଅବଦୁଲ କାଲାମଙ୍କୁ ଭାରତର ମିଜାଇଲ ମ୍ୟାନ୍ ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Ignited Minds, Power Within India, Indomitable Spirit, Inspiring Thoughts, ଏଇଠି ଜି ହେବ, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, Mission India, India 2020, a Vision for the New Millennium, My Journey। ପ୍ରଶ୍ନ 25 ଏବଂ ଆଜିର ଶେଷ ପ୍ରଶ୍ନ ହେଲା, ଦି ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ? ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ଏବଂ ଏହାର ସଠିକ ଉତ୍ତର ହେଲା ଅପସନ୍ ଘ, ଜବାହରଲାଲ ନେହେରୁ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ଦ୍ୱାରା ଲିଖିତ ଅନ୍ୟ ପୁସ୍ତକ ଗୁଡ଼ିକ ହେଲା Glimpses of World History, Letters from a Father to His Daughter, Bunch of Old Letters। Thank you for watching GK Analysis.